ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ପ୍ରଥମେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ମଧୁବାବୁଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଉତ୍କଳ ଦିବସ ସେଲିବ୍ରେସନ୍ କରୁଛୁ। ଆଜି ଦିନରୁ ରାତି ଯାଏଁ ଆମେ କେମିତି ସେଲିବ୍ରେଟ୍ କଲୁ, ତା'ର କ୍ଲିପ୍ସ ମୁଁ ନେଇଛି, ଆଗକୁ ସେୟାର କରିବି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏବେ ଆମେ ଦିନ 10ଟା ସୁଦ୍ଧା ଆସି ପହଞ୍ଚି ଯାଇଥିଲୁ। ତ ଆମର ଯେଉଁମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି, ସେମାନେ ବି ଆସିକି ପହଞ୍ଚି ଯାଇଥିଲେ, ତାଙ୍କର ବି ରିହର୍ସାଲ୍ ଷ୍ଟାର୍ଟ ହେଇଯାଇଥିଲା।
I believe, is the soul of anything we do.
Lopamudra Mohanty would like to welcome you all to the evening's festivities.
This is a momentous occasion, the birth of Odisha as an independent state. Coincidentally,
ଆମର ଯେଉଁମାନେ ଆଙ୍କରିଂ କରୁଛନ୍ତି, ସେମାନଙ୍କର ବି ରିହର୍ସାଲ୍ ଚାଲିଛି। ଯେଉଁମାନେ ଆମର ସିଙ୍ଗର୍ସ, ସେମାନେ ବି ବନ୍ଦେ ଉତ୍କଳ ଜନନୀ ଗୀତ ଗାଉଛନ୍ତି, ସେମାନଙ୍କର ବି ରିହର୍ସାଲ୍ ଚାଲିଛି। ଏପଟେ ଡେକୋରେସନ୍ ଚାଲିଛି। ଠାକୁରଙ୍କ ପାଖରେ ଫୁଲ ସଜା ହେବ ବୋଲି ଫୁଲ ବି ସବୁ ଆମର ଆସିଛି ଆଜି। ଠାକୁରଙ୍କ ପାଇଁ ଫୁଲ, ଫଳ, ଦୀପ, ଧୂପ ଆଉ ଫେଣି ବି ଆସିଛି ପ୍ରସାଦ ହେଇକି। ସେଇଟା ଗେଷ୍ଟମାନଙ୍କୁ ବି ଆଉ ଆମମାନଙ୍କୁ ବି ସମସ୍ତଙ୍କୁ ବଣ୍ଟା ହେବ ପରେ। ଏବେ ଧୀରେ ଧୀରେ ଆମର ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କ ପାଖରେ ଏବେ ଲାଇଟ୍ ଆମର ଫିଟ୍ କରୁଛନ୍ତି ଭାଇମାନେ ସବୁ। ଏଠି ଆମର ଓଡ଼ିଆ ଲେଡ଼ିଜ୍ ମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ଗଣେଶ ବନ୍ଦନାରେ। ଆମେ ଏବେ ଠାକୁରଙ୍କ ପାଖରେ ଫୁଲ ସଜେଇ ଦେଉଛୁ ଅଳକାର ମୋର ମିଶିକି। ଦେଖନ୍ତୁ, ଠାକୁର ଆମର କେତେ ସୁନ୍ଦର ଲାଗୁଛନ୍ତି, ପୁରା ଫୁଲରେ ହିଁ ବସିଲା ଭଳି ଲାଗୁଛନ୍ତି। ଲଞ୍ଚରେ ଆଜି ସମସ୍ତଙ୍କ ପାଇଁ ପୁଲାଉ, ରାଇତା ଆଉ ଗୋଟେ ଭେଜ୍ କରି ଆସିଯାଇଥିଲା। ଲଞ୍ଚ ସାରି ଡ୍ୟାନ୍ସର୍ସ ମାନେ ଆମର ସବୁ ରେଡ଼ି ହେବାକୁ ଲାଗିଗଲେଣି। ସେମାନେ ରେଡ଼ି ହେଇକି କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ମୁଁ ବି ସବୁଥର ଡ୍ୟାନ୍ସରେ ପାର୍ଟିସିପେଟ୍ କରେ, ବଟ୍ ଏଥରକ ମୋର ହେଲ୍ଥ ଇସ୍ୟୁ ପାଇଁ ଏଇ ଟାଇମ୍ଟା ମୁଁ ପାର୍ଟିସିପେଟ୍ କରିପାରିନଥିଲି। ଏବେ ଆମର ହଲ୍ ପୁରା କମ୍ପ୍ଲିଟ୍ ଡେକୋରେଟ୍ ହେଇଗଲାଣି। ଲାଇଟ୍, ସାଉଣ୍ଡ, ସିଟ୍ ଆରେଞ୍ଜମେଣ୍ଟ ସବୁ ହେଇଗଲାଣି। ଆମର ଠାକୁର ବି ପୁରା ରେଡ଼ି ହେଇଗଲେଣି, ସବୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଏଠି ଆମର ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ସବୁ ଶୋ ହେଇଛି, କାରଣ ଅନ୍ୟ ଅନ୍ୟ ଦେଶର ସବୁ ଆମ୍ବାସେଡ଼ର ମାନେ ଆସୁଛନ୍ତି। ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଗଲାଣି। ଆମ ପ୍ରୋଗ୍ରାମର ଚିଫ୍ ଗେଷ୍ଟ ଥିଲେ His Excellency Shri Piyush Srivastava, Indian Ambassador to the Kingdom of Bahrain. ଆମର ଗେଷ୍ଟ ଅଫ୍ ଅନର୍ ଥିଲେ Honourable ex MLA Shri Priyadarshi Mishra ଏବଂ Doctor Rosalin Mishra, founder and president of Parichay Foundation.
Arun Bhai and Sunita Bhauja, you have been promoting it so well, and all the ladies are looking so great. So that's because of our weavers. So we need to support them.
ଆଉ ଆମର ଷ୍ଟାର ପରଫର୍ମର ଗୁରୁ ଶାଶ୍ୱତ ଯୋଶୀ ଆସିଥିଲେ ତାଙ୍କ ଟିମ୍ ସହିତ। ତାଙ୍କୁ ତ ସମସ୍ତେ ଜାଣିଥିବେ, ସେ ତ ଓଡ଼ିଶାରେ ଖାଲି ନୁହେଁ ତ ଇଣ୍ଟରନ୍ୟାସନାଲି ଫେମସ୍ ଜଣେ ଗ୍ଲୋବାଲ୍ ଡ୍ୟାନ୍ସିଂ ଆଇକନ୍। ଆଗରୁ ତ ମୁଁ ତାଙ୍କର ଡ୍ୟାନ୍ସ କେବେ ଲାଇଭ୍ ଦେଖିନଥିଲି, କେବଳ ଏମିତି ମିଡ଼ିଆ ମାଧ୍ୟମରେ ଦେଖିଥିଲି। ତାଙ୍କର ଡ୍ୟାନ୍ସଟା ସତରେ ଏତେ ଏନର୍ଜେଟିକ୍ ଡ୍ୟାନ୍ସ, ବହୁତ ବହୁତ ଭଲ ଲାଗେ। ସେ ନବକଳେବର ଉପରେ ପରଫର୍ମ କରିଥିଲେ, ବହୁତ ସୁନ୍ଦର ଥିଲା ପରଫର୍ମାନ୍ସଟା। ତାପରେ ଆମର ଓଡ଼ିଆ ଲେଡ଼ିଜ୍ ମେମ୍ବର୍ସ ମାନେ ମିଶିକି ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କରିଥିଲେ, ସେଟା ବି ବହୁତ ସୁନ୍ଦର ହେଇଥିଲା। ନେକ୍ସଟ ଛୋଟ ଛୁଆମାନେ ବି ପରଫର୍ମ କରିଥିଲେ। ଏବେ ଆସିଗଲା ଆମର ରଙ୍ଗବତୀ ଡ୍ୟାନ୍ସ, ଯେଉଁଟାକି ଆମେ ସମସ୍ତେ ଅପେକ୍ଷା କରିକି ରହିଥିଲୁ ଏଇ ଡ୍ୟାନ୍ସକୁ। ଏଥିରେ ସାର୍ ଷ୍ଟେଜ୍ର ତଳକୁ ଆସିଗଲେ, ତ ଆମମାନେ ବି ତାଙ୍କ ସହିତ ଟିକେ ମିଶିକି ଡ୍ୟାନ୍ସ କଲୁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଆଜିର ପ୍ରୋଗ୍ରାମଟି।
ଧୀରେ ଧୀରେ ଦେଖିଲେ ଆମର ସବୁ ମେମ୍ବର୍ସ ମାନେ ଜଏନ୍ କରି ବହୁତ ଏନ୍ଜୟ କରୁଛନ୍ତି। ପ୍ରୋଗ୍ରାମ୍ ସରିଲା ପରେ ଆମର ଖାଇବାର ଟାଇମ୍ ଆସିଗଲା। ତ ଏଇସବୁ ଖାଇବା ପାଇଁ ଥିଲା ଅପସନ୍ସ, ଦେଖିନିଅନ୍ତୁ।
କେମିତି ହେଇଛି?
ଆମେ ଡିନର୍ ସାରି ଏବେ କଫି, ଟି ଆଉ କୋଲ୍ଡ ଡ୍ରିଙ୍କସ୍ ବହୁତ ସାରା ଅପସନ୍ ଥିଲା। ତ ମୋତେ ଟିକେ କଫି ପିଇବା ପାଇଁ ଇଚ୍ଛା ହେଲା, ତ ମୁଁ ଟିକେ କଫି ଗୋଟେ କପ୍ ମୋ ପାଇଁ ଧରିଦେଲି। ଆଜିର ପ୍ରୋଗ୍ରାମଟି ବହୁତ ଭଲ ହେଲା, ସମସ୍ତେ ଏନ୍ଜୟ କଲେ। ଏଇଟା ସବୁଦିନ ପାଇଁ ମନେ ରହିବ ଆମର। ଆମେ ଏଇଠି ଉତ୍କଳ ଦିବସ ଯେମିତି ସେଲିବ୍ରେସନ୍ କଲୁ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ଦେଖିକି। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank.